ପ୍ରଥମେ ତ ହଁ ଲିରିକ୍ସ, କାରଣ ଏବେ ଯେହେତୁ ମୋତେ ବି ଟିକେ ଦେଖିବାକୁ ପଡ଼ିଲା, ନୂଆ ନୂଆ ଗୀତ ଗୁଡ଼ା ଗୋଟେ ଗୋଟେ ଦିନରେ ଦୁଇ ତିନିଟା ରେକର୍ଡ଼ିଂ ରହୁଛି, ତ ଲିରିକ୍ସ ଗୁଡ଼ା ମନେ ରୁହେନି, ତ ଦେଖିବାକୁ ପଡ଼େ ଲିରିକ୍ସଟା। ଲିରିକ୍ସ ତ ନିହାତି ମୁଁ ଦେଖେ, ଟିକେ ଭଲ ଲେଖା ହେଲେ ମୁଁ ଗାଇବାକୁ ପସନ୍ଦ କରେ। ତ କେଉଁ ସିଙ୍ଗର ସେଟା ପ୍ରଡ୍ୟୁସରଙ୍କ ଉପରେ ଡିପେଣ୍ଡ କରେ, କିଏ ଥିବେ ସାଙ୍ଗରେ। ଯିଏ ବି ଥାଆନ୍ତି ମୁଁ ତାଙ୍କ ସାଙ୍ଗରେ ଆରାମରେ କାମ କରେ। ଏଇଟା ଯେତେ ଶିଖିବ ସେତେ ଆଗକୁ ଯାଇପାରିବ। ମୁଁ ବି ପ୍ରଥମରୁ କହିଛି କି ଯେଉଁମାନେ ବି ଏଇ ଲାଇନ୍କୁ ଆସୁଛନ୍ତି ସମସ୍ତେ ଗୀତଟାକୁ ଭଲସେ ମ୍ୟୁଜିକ୍କୁ ଶିଖନ୍ତୁ। ସବୁ ଜିନିଷ ଶିଖିଲେ ହିଁ ସେତେ ଆଗକୁ ଯାଇପାରିବେ। ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଗାଉଥିଲି ସେତେବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଗୋଟେ ଛୋଟ ଷ୍ଟୋରି କହିଦେଉଛି। ଯେତେବେଳେ ମୁଁ ଫର୍ଷ୍ଟ ରେକର୍ଡ଼ିଂ ମୋର ଥିଲା ସାର୍ଥକରେ, ଇରା ନାନୀ ସେବେ, ମାନେ ମୁଁ ବହୁତ ଛୋଟଟେ ହେଇଥାଏ, ଇରା ନାନୀ ଗାଉଥାନ୍ତି, ମୁଁ ତାଙ୍କୁ ଦେଖୁଥାଏ। ଦେଖି ଦେଖି ତାଙ୍କ ଗୀତ ଶୁଣି ଶୁଣି ଲଞ୍ଚ ପରେ ମୋ ଗୀତ ଥାଏ, ଫର୍ଷ୍ଟ ହାଫ୍ରେ ଇରା ନାନୀଙ୍କ ଗୀତ ଥାଏ। ତ ମୁଁ ତାଙ୍କ ଗୀତ ଦେଖି ଦେଖି ମୋ ନିଜ ଗୀତ ସବୁ ଭୁଲିଗଲି, କିଛି ଗାଇପାରିଲିନି, ଏତେ ନର୍ଭସ୍ ହେଇଗଲି। ମୋତେ ସେ ସେଇଠି ବହୁତ କିଛି ଶିଖେଇ ଦେଇଥିଲେ କେମିତି ଗାଇବ। ମୁଁ ମାଇକ୍ରୋଫୋନ୍ରେ ବହୁତ କ୍ଲୋଜ୍ ହେଇକି ଠିଆ ହେଇଯାଉଥିଲି, ଗାଇ ଦେଉଥିଲି। ସେସବୁ ପାଇଁ ସେ ମୋତେ ଶିଖେଇଥିଲେ କି ଏତିକି ଡିଷ୍ଟାନ୍ସରେ ଠିଆ ହେଇକି ଗାଇଲେ ଏମିତି ଗାଆନ୍ତି। ବହୁତ ଜିନିଷ ଶିଖେଇ ଦେଇଥିଲେ। ସେଇ ଦିନଠୁ ଶିଖିବାଟା ମୋର ଷ୍ଟାର୍ଟ ହେଇଥିଲା ଆଉ ବହୁତ କିଛି ଆଜି ଯାକେ ଶିଖିବା ଚାଲିଛି। ସେଇଟା ତ ସରିବନି କେବେ, ଶିଖୁଥିବି ବାସ୍।